ଗୋଟିଏ ଫୋନ୍ ମେସେଜ କରିଦେଲା ଗର୍ଭବତୀ। ୟୁପିରେ ଏକା ସାଙ୍ଗରେ 40 ମହିଳା ଓ ଯୁବତୀ ପ୍ରେଗନେଣ୍ଟ। ପୁରା ରାଜ୍ୟରେ ବଢିଲା ଚର୍ଚ୍ଚା। ମେସେଜ କରିଦେଲା ଗର୍ଭବତୀ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ। ଭାବୁଥିବେ ମହିଳା ଯୁବତୀଙ୍କୁ ଗର୍ଭବତୀ କେମିତି କରିଦେଲା ଫୋନ୍ ମେସେଜ। କିନ୍ତୁ ଘଟଣା ପୁରା ସତ। ସେଇଥିଲାଗି ଖବରକୁ ନେଇ କେବଳ ୟୁପିରେ ନୁହେଁ, ପୁରା ଦେଶରେ ଜୋରଦାର ଚର୍ଚ୍ଚା। ଆଉ ଏହା ପଛର କାରଣ ଜାଣିଲେ ଆପଣ ବି ଚକିତ ହେବେ। କାରଣ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଭୁଲ ଲାଗି ଏମିତି ଘଟଣା ସାମ୍ନାକୁ ଆସିଛି। ବାରାଣସୀରେ ଅଜବ ଘଟଣା, ଗୋଟିଏ ଭୁଲ ମେସେଜ ପାଇଁ ଗାଁରେ ପଡ଼ିଲା ଚହଳ। ଉତ୍ତରପ୍ରଦେଶର ବାରାଣସୀରୁ ସାମ୍ନାକୁ ଆସିଛି ଅଜବ ଘଟଣା। କାରଣ ଅଙ୍ଗନବାଡ଼ି କର୍ମଚାରୀଙ୍କ ସାମାନ୍ୟ ଅବହେଳା ଯୋଗୁଁ 40 ଯୁବତୀଙ୍କୁ ସରକାରୀ ରେକର୍ଡରେ ଗର୍ଭବତୀ ବୋଲି ଦର୍ଶାଇ ଦିଆଗଲା। ଖାଲି ଦର୍ଶାଇ ଦିଆଗଲା ତାହା ନୁହେଁ, ବରଂ ଯୁବତୀଙ୍କ ମୋବାଇଲକୁ ଆସିଲା ଗର୍ଭବତୀ ହେବା ସହ ପିଲା ରେଜିଷ୍ଟ୍ରେସନର ମେସେଜ। ଏହା ସହ ମହିଳାଙ୍କୁ ମେସେଜରେ ଅଭିନନ୍ଦନ ମିଳିବା ସହ ଗର୍ଭବତୀ ମହିଳାଙ୍କୁ ମିଳିବାକୁ ଥିବା ସମସ୍ତ ସରକାରୀ ସୁବିଧା ସମ୍ପର୍କରେ ତଥ୍ୟ ଦିଆଗଲା। ଏମିତି ଭୁଲ ହେଲା କେମିତି? ସରକାରୀ କର୍ମଚାରୀଙ୍କ ଭୁଲ ଅନେକଙ୍କୁ କଲା ହଇରାଣ। ସରକାରୀ କର୍ମଚାରୀ ଭୁଲ କଲେ ତାର ପରିଣାମ କ'ଣ ହୁଏ, ତା ୟୁପିର ଏହି ଘଟଣାରୁ ସ୍ପଷ୍ଟ ହୋଇଛି। କାରଣ ବାରାଣସୀର ମଲିହା ଗ୍ରାମର ପାଖାପାଖି 40 ମହିଳାଙ୍କ ସହ ଯୁବତୀଙ୍କୁ ଆସିଛି ଗର୍ଭବତୀ ହେବାର ମେସେଜ, ଯେଉଁଠି ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ 40 ଜଣ ଯୁବତୀଙ୍କୁ ଗର୍ଭବତୀ ବୋଲି ଘୋଷଣା କରାଯାଇଛି। ବିଭାଗ ପକ୍ଷରୁ ଯୁବତୀଙ୍କୁ ଏନେଇ ସବିଶେଷ ତଥ୍ୟ ଦିଆଯାଇଛି। ବର୍ତ୍ତମାନ ସେମାନେ ଅଙ୍ଗନବାଡ଼ି କେନ୍ଦ୍ରରୁ ସବୁ ସୁବିଧା ପାଇବେ। ତେବେ ଘଟଣା ପ୍ରଘଟ ହେବା ପରେ ଏନେଇ ଗ୍ରାମ ମୁଖିଆ ପ୍ରଶାସନକୁ ଅବଗତ କରାଇଥିଲେ। ତଦନ୍ତ ହେବା ପରେ ଜଣାପଡ଼ିଲା, ଅଙ୍ଗନବାଡ଼ି କର୍ମୀଙ୍କ ଭୁଲ କାରଣରୁ ଏମିତି ମେସେଜ ଯାଇଛି। ପ୍ରକୃତରେ ଗାଁରେ 40 ମହିଳା ଯୁବତୀ ଗର୍ଭବତୀ ହୋଇନାହାନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଲା, ଏଥିଲାଗି କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ସେ ନେଇ କୈଫତ ମଗାଯିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିବା କୁହାଯାଇଛି। କିନ୍ତୁ ସାମାନ୍ୟ ଭୁଲ ଲାଗି ଯେଉଁ ଘଟଣା ଘଟିଲା, ସେଥିରୁ ସରକାରୀ କର୍ମଚାରୀ ନିଜ କାମରେ କେତେ ତତ୍ପର ତାହା କିନ୍ତୁ ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।